ସୁବର୍ଣ୍ଣପୁର ଜିଲ୍ଲାର ଐତିହାସିକ ଶୀତଳ ଷଷ୍ଠୀ ଯାତ୍ରାରେ ଦେବ ଦମ୍ପତି ସ୍ୱମନ୍ଦିର ପ୍ରତ୍ୟାବର୍ତ୍ତନ କରିଛନ୍ତି। ରାତ୍ରି ଶେଷ ପ୍ରହରରୁ ପ୍ରତ୍ୟାବର୍ତ୍ତନ ଶୋଭାଯାତ୍ରା ଭଗବତୀ ପ୍ଲଟର କନ୍ୟା ପିତାମାତା କୃଷ୍ଣଚନ୍ଦ୍ର ଓ ଜାନକୀଙ୍କ ବାସଭବନରୁ ବାହାରିଥିଲା। ସୁବର୍ଣ୍ଣ ମେରୁଙ୍କ ଚଳନ୍ତି ପ୍ରତିମା ବାବା ଚନ୍ଦ୍ରଶେଖର ଏବଂ ମାତା ପାର୍ବତୀଙ୍କୁ ଘେନି ନଗର ପରିଭ୍ରମଣ କରିବା ସହିତ ସ୍ୱମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏହି ଆଡମ୍ବରପୂର୍ଣ୍ଣ ଶୋଭାଯାତ୍ରାରେ ପଶ୍ଚିମ ଓଡ଼ିଶାର ଲୋକବାଦ୍ୟ, ମେଲୋଡି, ବାଇନାଚ ଆଦି ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଅନେକ ସାଂସ୍କୃତିକ ଦଳ ନିଜକୁ ସାମିଲ କରିଛନ୍ତି। ଜିଲ୍ଲା ପୋଲିସ ପ୍ରଶାସନ, ବିଦ୍ୟୁତ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ତଥା ସହରାଞ୍ଚଳ ପାନୀୟ ଜଳଯୋଗାଣ ବିଭାଗ ସମେତ ସଦର ପୌର ପରିଷଦର କର୍ମଚାରୀମାନେ ଏହି ଯାତ୍ରାରେ ସାମିଲ ହୋଇ ଶ୍ରଦ୍ଧାଳୁମାନଙ୍କୁ ସହଯୋଗ କରିଛନ୍ତି। ଏହି ଅବସରରେ ଲକ୍ଷାଧିକ ଶ୍ରଦ୍ଧାଳୁ ବାବା ଚନ୍ଦ୍ରଶେଖରଙ୍କ 108 ଭରି ସ୍ୱର୍ଣ୍ଣନାଗ ପ୍ରତିମା ତଥା ଏକତ୍ର ସହରର ଅଷ୍ଟବିଷ୍ଣୁ ଓ ଅଷ୍ଟଶମ୍ଭୁଙ୍କ ଦର୍ଶନ ଲାଭ କରିଛନ୍ତି। ବର୍ଷକରେ ଥରେ ମାତ୍ର ଜିଲ୍ଲା କୋଷାଗାରରୁ ବାବା ଚନ୍ଦ୍ରଶେଖରଙ୍କ ନାଗ ପ୍ରତିମା, ଦେବଦେବୀଙ୍କ ରୂପା ଓ ସୁନା ଆଭୂଷଣ, ମହଣ ମହଣ ରୂପାରେ ତିଆରି ଛତି, ଛତ୍ର ଓ ବିମାନ ରାଜା ରାଜୁଡ଼ା ଅମଳରୁ ବ୍ୟବହାର ହୋଇଆସୁଛି। ଶ୍ରଦ୍ଧାଳୁମାନେ ଚୌହାନ ଅମଳର ଏହି ସ୍ୱର୍ଣ୍ଣନାଗ ପ୍ରତିମାକୁ ଦର୍ଶନ କରିବା ସହିତ ଆଶିଷ ଲାଭ କରିବା ପାଇଁ ଲକ୍ଷାଧିକ ସଂଖ୍ୟାରେ ସମାଗମ ହୋଇଛନ୍ତି। ତେବେ ଶାନ୍ତି ଶୃଙ୍ଖଳାର ସହିତ ଦେବଦେବୀଙ୍କ ବିବାହ ସମ୍ପନ୍ନ ହୋଇଥିବା ବେଳେ ସହରବାସୀ ଓ ଶ୍ରଦ୍ଧାଳୁ ବେଶ୍ ଆନନ୍ଦ ସାଉଁଟୁଛନ୍ତି।
ଆଜ୍ଞା ଦେଖୁନ୍, ଏଇଟା 2 ବର୍ଷ ହେଲାନ ସୋନପୁରବାସୀ ମହାପ୍ରଭୁଙ୍କୁ ଦର୍ଶନ କରବାର୍ ଲାଗି ନାଇଁ ପାଇଥାଇ। ଏଥର ଖୁବ୍ ଜାକଜମକରେ ଲୋକଙ୍କର ଉତ୍ସାହ ଉଦ୍ଦୀପନା ଭିତରେ ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଯାତ୍ରା ଏକଦମ ଏକ ନମ୍ବର ଭାବରେ ହେଉଛି ଯାତ୍ରା। ଆଉ ସମସ୍ତଙ୍କର ଅବଦାନ ଭଲ ରହିଛେ। ପୋଲିସ ପ୍ରଶାସନ ତା ଶାନ୍ତି ଶୃଙ୍ଖଳା ଠିକ୍ ରକ୍ଷା କରିଛେ। ପାଣି ଫାଣିର ସବୁ ବ୍ୟବସ୍ଥା ହେଇଛେ। କାହାରି କୌଣସି ପ୍ରକାର ଅସୁବିଧା ନାଇଁ ହେବାକେ ଏବଂ ଠିକ୍ ଭାବରେ ଲୋକ ଯେତିକି ଲକ୍ଷ ଲକ୍ଷ ଭକ୍ତ ଅପେକ୍ଷା କରିଥିଲେ ବାବାଙ୍କର ଦର୍ଶନ କରବାର୍ ଲାଗି, ସମସ୍ତେ ନିଜର ଇଚ୍ଛା ଅନୁସାରେ ଦର୍ଶନ କରିପାରୁଛନ୍ ଏବଂ ଜାକଜମକରେ ଉତ୍ସାହ ଉଦ୍ଦୀପନା ଭିତରେ ଆଜି ଶୀତଳଷଷ୍ଠୀ ଯାତ୍ରା ହେଉଛି ଏବଂ ଏଇଟା ଆର୍ କମ୍ ସମୟ ଭିତରେ ସର୍ବା। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନାହିଁ। ଶାନ୍ତି ଶୃଙ୍ଖଳା ଭାବରେ ଯାହା ସୋନପୁରବାସୀ ଚାହୁଁଥିଲେ ସେ ହିସାବରେ ଆଜି ଯାତ୍ରା ସମ୍ପନ୍ନ ହେବାର୍ ଲାଗି ଯାଉଛି।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।